ଆପଣଙ୍କୁ ଭଦ୍ରକର ସର୍କିଟ୍ ହାଉସ୍ ନିକଟରୁ ଆପଣଙ୍କୁ ସୂଚନା ଦେଉଛି ଏବଂ ଏ ସର୍କିଟ୍ ହାଉସ୍ରୁ ପାଖାପାଖି ଆଉ 20-25 ମିନିଟ୍ ଭିତରେ ନିଜର ଆଜି ଦିନ ତମାମ କାର୍ଯ୍ୟକ୍ରମ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଠୁ ବାହାରିଯିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଜାଣିଛନ୍ତି ବିହାରର ବଡ଼ ବିଜୟ ପରେ ବିହାର ବିନ୍ଧାଣୀଙ୍କୁ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନା ଦିଆହେଇଛି ଏବଂ ତାହା କେତେ ମାତ୍ରାରେ ଓଡ଼ିଶାରେ ପ୍ରଭାବ ପକାଇଛି ଏବଂ ଓଡ଼ିଆ ପୁଅ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଡ଼ୋଶୀ ରାଜ୍ୟମାନଙ୍କର ନିର୍ବାଚନ ଗୋଟି ଚାଳନାକୁ ସଫଳତାର ସହିତ ମୁକାବିଲା କରିବାରେ ଯେଉଁ ସିଦ୍ଧହସ୍ତ ହୋଇଛନ୍ତି, ତାର ପ୍ରଶଂସା ଏବଂ ତାର ଶୋଭାଯାତ୍ରା ସମ୍ବର୍ଦ୍ଧନା କିଭଳି ଭାବରେ ଦିଆଯାଏ, କାଲି ସେ ଚିତ୍ର ଓଡ଼ିଶାବାସୀ ଦେଖିସାରିଛନ୍ତି। ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେତେବେଳେ ଏୟାରପୋର୍ଟ ନିକଟକୁ ଆସିଲେ, ପାଖାପାଖି 7ରୁ 8 ହଜାର ସଂଖ୍ୟାରେ ଲୋକ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଏବଂ ଭିଡ଼ ଏଇଭଳି ଭାବରେ ଥିଲା। ଜଣେ ଓଡ଼ିଆ ପୁଅ ଯେତେବେଳେ ରାଜ୍ୟ ବାହାରର ନିର୍ବାଚନ ଗୋଟି ଚାଳନା କରି ଭାରତୀୟ ଜନତା ପାର୍ଟିକୁ ବାରମ୍ବାର ଅନେକ ପ୍ରକାର ସଫଳତା ଦେଉଛନ୍ତି, ଯେଉଁ ଜାଗାରେ ଅସମ୍ଭବତା ଥାଏ, ଯେଉଁ ଜାଗାରେ ଆଶା ଛାଡ଼ି ଯାଇଥାଏ, ସେଇ ଜାଗାରୁ ହିଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦାୟିତ୍ୱ ଆରମ୍ଭ ହୁଏ। କାହିଁକିନା ଆପଣ ଜାଣିଛନ୍ତି, ବିହାର ନିର୍ବାଚନ ଫଳାଫଳକୁ ନେଇକି ଅନେକ ଗୁଡ଼ିଏ କାଲକୁଲେସନ୍ ହେଉଥିଲା, ଯେଉଁ କାଲକୁଲେସନ୍ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଗଲା ଏବଂ ପ୍ରଭାରୀ ଦାୟିତ୍ୱ ଦିଆଯିବା ପରେ ସାରା ଭାରତବାସୀ ଏ କଥାକୁ ସ୍ୱୀକାର କଲେ, ରାଜନୀତିରେ ଅତି ସିଦ୍ଧ ହସ୍ତର ସହିତ ଗୋଟି ଚାଳନା କରୁଥିବା ଧର୍ମେନ୍ଦ୍ର ନିହାତି ଭାବରେ ସଫଳତା ଆଣିବେ। ଏବଂ ପାଖାପାଖି 15ଟି ଏକ୍ଜିଟ୍ ପୋଲ୍, କୌଣସି ଏକ୍ଜିଟ୍ ପୋଲ୍ 200 ସିଟ୍ ପାର କରିବା ନେଇକି ଏନ୍ଡିଏର ଆକଳନ ଯେତେବେଳେ କରୁନଥିଲେ, ସେତେବେଳେ କେନ୍ଦ୍ରମନ୍ତ୍ରୀ ଗଣମାଧ୍ୟମରେ ପ୍ରତିକ୍ରିୟା ଦେଉଥିଲେ, କାହିଁକିନା ବିହାରବାସୀଙ୍କର ସେ ପଲ୍ସକୁ ମାପିଛନ୍ତି ବୋଲି କୁହାଯାଏ। ଅର୍ଥାତ୍ ପୂର୍ବରୁ ରାଜ୍ୟସଭା ଏବଂ ବିହାରର ସଂଗଠନ କ୍ଷେତ୍ରରେ ଯେଉଁଭଳି ଭାବରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ଯେଉଁଭଳି ଭାବରେ ବିହାରବାସୀଙ୍କ ସହିତ ତାଙ୍କର ମିଳାମିଶା ରହିଛି, ସମ୍ପର୍କ ରହିଛି, ଏବଂ ସେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଣମାଧ୍ୟମରେ କହୁଥିଲେ ଯେ ଏନ୍ଡିଏ 200 ସିଟ୍ରୁ ଅଧିକ ସିଟ୍ ହାତେଇବ। ଏବଂ ସମାନ ଢଙ୍ଗରେ ଏକ୍ଜିଟ୍ ପୋଲ୍ ଯେତେବେଳେ କୌଣସି କଥା ଆକଳନ କରିପାରୁନଥିଲା, ସେତେବେଳେ ଅନେକ ସଂସ୍ଥା ଯେତେବେଳେ ଗ୍ରାଉଣ୍ଡରେ ରିସର୍ଚ୍ଚ କରୁଥିଲେ ଏବଂ ଅନେକ ଲୋକଙ୍କ ସହିତ ମିଶୁଥିଲେ, ଡାଟା ବାହାର କରୁଥିଲେ, ସେମାନେ ଯେତେବେଳେ ସଫଳତାର ସହିତ କୌଣସି କାଲକୁଲେସନ୍ କରିପାରୁନଥିଲେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ସେଇ ସଫଳ ଗୋଟି ଚାଳନା ଏ କଥାକୁ ନେଇକି ସେ ଆକଳନ କରୁଥିଲେ ଯେ ନିହାତି ଭାବରେ ବିହାରରେ ଭଲ ପ୍ରଦର୍ଶନ କରିବ ଏନ୍ଡିଏ ସରକାର ଏବଂ ଭାରତୀୟ ଜନତା ପାର୍ଟିର ମଧ୍ୟ ଗୋଟିଏ ବଡ଼ ଭୂମିକା ରହିବ। ଏବଂ ଆପଣ ଦେଖୁଛନ୍ତି ଯେ ହୋମ୍ ଡିପାର୍ଟମେଣ୍ଟଠୁ ଆରମ୍ଭ କରି ମନ୍ତ୍ରୀ ପଦ ଦାୟିତ୍ୱ, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଭାରତୀୟ ଜନତା ପାର୍ଟିକୁ କିଭଳି ଭାବରେ ମିଳିଛି ଏବଂ ନୀତିଶ କୁମାରଙ୍କର ସହାୟତାରେ ସେଠି ଭାରତୀୟ ଜନତା ପାର୍ଟିର ସରକାର ବା ଏନ୍ଡିଏ ସରକାର ପ୍ରତିଷ୍ଠା ହେଇଛି। ଏବଂ ବଡ଼ କଥା ହେଉଛି, ଶପଥ ସମାରୋହ ପରେ ଯେତେବେଳେ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଅଭିମୁଖେ ଆସିଲେ, ସେଠି ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।